ଆସିଗଲା ପିଏମ୍ କିଷାନ ଯୋଜନା ଉପରେ ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଖାତାରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରତିବର୍ଷରେ ତିନୋଟି କିସ୍ତି ଭାବରେ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ସେହି ଟଙ୍କାକୁ ଚାଷୀ ଭାଇ ଏବଂ ଭଉଣୀମାନେ ନିଜ ଚାଷ କାମରେ ଲଗାଇଥାନ୍ତି। ତେବେ ଗତ ବର୍ଷ 2022 ମସିହାର ଅକ୍ଟୋବର ମାସର 17 ତାରିଖରେ ପଡ଼ିଥିଲା ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଏବେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ଅପେକ୍ଷା କରି ରହିଛନ୍ତି 13ତମ କିସ୍ତି କେବେ ପଡ଼ିବ ବୋଲି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ଅର୍ଥାତ୍ 27 ଫେବୃଆରୀ 2023 ମସିହାରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଏହି କିସ୍ତିଟି କେବଳ ସେମାନେ ପାଇବେ, ଯେଉଁମାନେ eKYC complete କରିଥିବେ। eKYC complete କରିବା ସଙ୍ଗେ ସଙ୍ଗେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କରିବା ଅନିବାର୍ଯ୍ୟ ଅଟେ। ଯଦି ଆପଣମାନେ ଏସବୁ ନ କରନ୍ତି, ତେବେ ଆପଣଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଏହା ଏକ ବହୁତ ବଡ଼ ଖୁସି ଖବର ଯେ ଆଜି ଅର୍ଥାତ୍ 27 ଫେବୃଆରୀ 2023 ମସିହାରେ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଏହି କିସ୍ତିକୁ ଅନେକ ଲୋକ ଅପେକ୍ଷା କରି ରହିଥିଲେ ଏବଂ ଆମ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରୁଥିଲେ ଯେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ପଡ଼ିବ ବୋଲି। ସରକାର ତାର ଫାଇନାଲ ତାରିଖ ଘୋଷଣା କରିଛନ୍ତି, ଯାହାକି ଆଜି 27 ଫେବୃଆରୀ 2023 ମସିହାରେ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତିକୁ ନିଜେ ଜାରି କରିବେ ବୋଲି ଜଣାପଡ଼ୁଛି। ଯଦି ଆପଣଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।